ଏବେ ଆମେ ଫାଇନାଲି ମନ୍ଦିର ବାହାରେ ପହଞ୍ଚିଲୁ। ଆମେ ତୋତେ କ'ଣ କହୁଛୁ? ଗୋଡ଼ ହାତ ବିନ୍ଧିଲା। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଏଠି, ପ୍ଲେସ୍। ତପ୍ତ ପାଣି ଉଷ୍ଣ ପ୍ରବେଶ। ଫାଇନାଲି ଆମେ ତପ୍ତ ପାଣି ବାହାରେ ପହଞ୍ଚିଗଲୁ। ଲିପଷ୍ଟିକ୍ ଚାରିଆଡ଼େ ହେଇଯିବ। ଦେଖିଛି ଜୁତା କୋଉଠି ରଖିବା? ରୁହ, ଜୁତା ରଖି। ମା, ଗୋଡ଼ ଝିମଝିମ ହେଇଥିଲା, ଡବଲ ଗୋଡ଼ କ'ଣ ହେଇଗଲା? ଏଇ ଜୁତା ଲାଗିଗଲା। ସେପଟେ ନା। ହଁ, ଲଗେଇଦେ।
ପୁରା ବଢିଆ ଥଣ୍ଡା ମାନେ।
ଓହୋ, ଏ ପକେଇଦେ। ଯାଉଛୁ। ଫାଇନାଲି ଆମେ ତପ୍ତ ପାଣିରେ ପହଞ୍ଚିଗଲୁ। ଏବେ ଭାଉଜର ମୋର ଆସୁଛୁ, ଭଉଣୀ ଆଗରେ ଚାଲିଛି। ଭାଉଜ ଦୀପ ଲଗେଇଲେ, ଦୀପ ଲଗାଉଛି। ଆଣ ମୋର। କେତେ? 10। ଏପଟେ ସେପଟେ ଅଛି ଯିବା ପାଇଁ, ମାନେ ସେଠି ପକେଇବାକୁ ଅଛି ନା। ମାଙ୍କର ପୀଠ। ଏଇଠି ପକେଇବା, ଏଇଠି, ଏଇଠି, ଏଇଠି ପଇସା। କୋଉଠି? ହଁ, ସେଠି। ଏ ଗୋଟେ ପକେଇଦିଅ, ସରି। ଆଉ ହାଇଲ। ଫାଇନାଲି ଆମେ ତପ୍ତ ପାଣିରେ ପହଞ୍ଚିଲୁ। ପାଣି ଦେଖନ୍ତୁ। କେତେ ଗରମ ପାଣି ଅଛି। ପାଣିରେ ଛୁଇଁଲୁ ଏଠି ବାବାଲ। ପୁରା ଗରମ ନା? ପଇସା ପା ଏଇଠି ପକାନ୍ତି ଦେଖିବା ପାଇଁ। ହଁ। ନ ନ, ଆସ। ମା ସାଟା ସିନା ନେଇ ଆସିଥାନ୍ତୁ, ଚୁପିଆ ଧଳାଟା ବଢ଼ିଆ ହେଇଥାନ୍ତା। ଫାଇନାଲ୍ ଆମେ ମନ୍ଦିର ପାଖରେ ପହଞ୍ଚି ବୁଲାବୁଲି କରୁଛୁ। ଭାଉଜ, ଭଉଣୀ।
ମାଙ୍କର ପୀଠ। ଏଇଠି ପକେଇବା, ଏଇଠି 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 ପଇସା। ଏପଟେ ସେପଟେ ଅଛି ଯିବା ପାଇଁ, ମାନେ ସେଠି ପକେଇବାକୁ ପଇସା ନା।
ମାନସିକ ସେଠି ଜାଣିଛନ୍ତି।
କୋଉଠି?
ସେଠି ମାନସିକ କରୁଛନ୍ତି ନା?
ହଁ, ସେଠି।
ମାନସିକ କରେ, ମୁଁ କଣ ମାନସିକ କରିବି? ଚାଲ, ପକେଇଦେଲା।
ଏ ଗୋଟେ ପକେଇଦିଅ, ସରିଲା।
ହେଲା, ଚାଲ ଯିବା, ଚାଲ।
ଆଉ ନାହିଁ ଲୋ।
ଏଠି ଦେଖ।